ଖୋର୍ଦ୍ଧା ଜିଲ୍ଲା ଗମ୍ଭାରୀମୁଣ୍ଡା ଅନ୍ତର୍ଗତ ପଙ୍କାଳ ଗାଁରେ ଘଟିଥିଲା ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ମହିଳାକୁ ଦୁଇ ଦେଢ଼ଶୁର ଓ ଗୋଟିଏ ଦିଅରଙ୍କର ଧାରୁଆ ଅସ୍ତ୍ରର ଆକ୍ରମଣରେ ଭାଉଜର ମୃତ୍ୟୁ ହୋଇଥିଲା। ମୃତକ ମିନାକ୍ଷୀ ରାଉତରାୟ ଦୁଇ ଦେଢ଼ଶୁର ଲକ୍ଷ୍ମୀ ରାଉତରାୟ, ବଇଁଶୀ ରାଉତରାୟ, ଦିଅର ମାଧବ ରାଉତରାୟ ମିଶି ସଂଘବଦ୍ଧ ଭାବେ ମୃତ ମହିଳାଙ୍କ ପରିବାର ଲୋକକୁ ଘର ଭିତରେ ଆକ୍ରମଣ କରି ମିନାକ୍ଷୀଙ୍କୁ ଘରୁ ଟାଣିନେଇ ରାସ୍ତା ମଝିରେ ଧାରୁଆ ଅସ୍ତ୍ର ସାହାଯ୍ୟରେ ବିଭତ୍ସ ଭାବେ ହତ୍ୟା କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପୂର୍ବରୁ ବାଣପୁର ପୋଲିସ ହାତରେ ଧରାପଡ଼ିଥିଲେ ଦେଢ଼ଶୁର ଲକ୍ଷ୍ମୀଧର ରାଉତରାୟ। ଆଜି ପୁଣି ଥରେ ପୋଲିସ ହାତରେ ଧରାପଡ଼ିଛି ମୃତ ମିନାକ୍ଷୀଙ୍କ ଦେଢ଼ଶୁର ବଇଁଶୀଧର ରାଉତରାୟ। ତାଙ୍କୁ ବାଣପୁର ପୋଲିସ କେସ୍ ରୁଜୁ କରି ଜେଲକୁ ପଠାଇଛି ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି। ଚିଲିକା ବାଣପୁରରୁ ଶେଖ ଶୌକତ, ପ୍ରତୀକ୍ଷା ନ୍ୟୁଜ୍।